ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ଦୋଳ ପୂର୍ଣ୍ଣମୀ ନୀତି। ବିମାନରେ ଆସି ଫଗୁ ଖେଳିବେ ଶ୍ରୀଜୀଉ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ମନ୍ଦିରରୁ ଶୋଭାଯାତ୍ରାରେ ଆସି ଦୋଳ ବେଦୀରେ ପହଞ୍ଚିବେ। ସେଠାରେ ଫଗୁ ଖେଳିବେ। ଏହି ଅବସରରେ ମହାପ୍ରଭୁ ରାଜାଧିରାଜ ବେଶ ବା ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରାତି 10ଟା 15 ପର୍ଯ୍ୟନ୍ତ ଦର୍ଶନ ଦେଇସାରିବା ପରେ ରାଜାଧିରାଜ ବେଶ ମଇଲମ ସମ୍ପନ୍ନ ହେବ। ପରେ ମହାସ୍ନାନ ହୋଇ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ପ୍ରବଳ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରେ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଅଛନ୍ତି। ପ୍ରଦ୍ୟୁମ୍ନ, ଆଜି ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣମୀ ନୀତି ପାଳିତ ହେଉଛି ଏବଂ ସୁନା ବେଶରେ, ରାଜାଧିରାଜ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। କିଭଳି ଚାଲିଛି, ଭକ୍ତମାନେ କିଭଳି ଦର୍ଶନ କରୁଛନ୍ତି ଏବଂ କେମିତି ବ୍ୟବସ୍ଥା ସବୁ ହୋଇଛି?
ଦେଖନ୍ତୁ, କହି ରଖେ ଯେ ଆଜି ଦୋଳ ପୂର୍ଣ୍ଣିମା ରହିଛି, ସିଂହାସନରେ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ହେଉଛି ସେ 4 ଦିନ ଭିତରୁ ଆଉ ଗୋଟିଏ କି ମହାପ୍ରଭୁ ରାଜାଧିରାଜ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଅଳ୍ପରୁ ସୁନା ହେଇଛି ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁ ଯାଇ ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ଦେଖୁଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଲା, ଆଜି ଦୋଳୋତ୍ସବ ଅବସରରେ ବା ଦୋଳ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ସେମାନେ ମଧ୍ୟ ଆସିବେ ଏବଂ ସେମାନେ ଆସି ଏଇ ଦୋଳବେଦୀ ଯେଉଁ ରହିଛି, ଆମେ ପୁରାପୁରି ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି ଦୋଳବେଦୀ। ଏଇ ଦୋଳବେଦୀରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ତାଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ଯେଉଁମାନେ ହେଉଛନ୍ତି ଚଳନ୍ତି ପ୍ରତିମା ମହାପ୍ରଭୁଙ୍କର, ସେମାନେ ଆସିବେ ଏବଂ ସେମାନେ ଯେଉଁ ଆସିବେ ଗୋଟେ ଶୋଭାଯାତ୍ରାରେ ଆସିବେ ଏବଂ ସିଂହଦ୍ୱାର ଦେଇ ସେମାନେ ଏଇ ଦୋଳ ବେଦୀକୁ ଆସିବେ ଗୋଟିଏ ଶୋଭାଯାତ୍ରାରେ ଏବଂ ଏଠି ପହଞ୍ଚିବା ପରେ ସେମାନଙ୍କର ଏଠି ଅବିର ଖେଳ ବା ଫଗୁ ଖେଳ ଅନୁଷ୍ଠିତ ହେବ। ସେଥିରେ ଭକ୍ତ ଏବଂ ଶ୍ରଦ୍ଧାଳୁ ରହିବେ, ତା ସହିତ ମଧ୍ୟ ସେବାୟତମାନେ ରହିବେ, ସମସ୍ତ ସହିତ ସେ ଦୋଳି ଖେଳିବେ। ତେଣୁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି, ତା ସହିତ ମଧ୍ୟ ଅବିର ଖେଳର ପରମ୍ପରା ରହିଛି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ ଏବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ନବୀକରଣ ହେବା ପରେ ଆପଣ ଦେଖୁଥିବେ ଯେ ଦୋଳବେଦୀ ଏବଂ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି। ଆପଣ ଦେଖୁଥିବେ ଏଇ ଯେଉଁ ଶ୍ରୀମନ୍ଦିରର ଦୃଶ୍ୟ ସେଇ ଏବଂ ତା ନିକଟରେ ରହିଛି ଦୋଳବେଦୀ, ଯାହାକି ପୂର୍ବରୁ ବନ୍ଦ ହେଇକି ରହିଥିଲା ଏବଂ ଅନେକ ଗୁଡ଼ିଏ ସମସ୍ୟା ରହିଥିଲା, ଯାହାଫଳରେ କି ଦୃଶ୍ୟମାନ ହେଇପାରୁନଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ସିଂହଦ୍ୱାର ସମ୍ମୁଖରେ ଏବଂ ବିଭିନ୍ନ ସ୍ଥାନରେ ଅପେକ୍ଷା କରି ରହିଛନ୍ତି ଯେ ମହାପ୍ରଭୁଙ୍କର ଶୋଭାଯାତ୍ରା କେତେବେଳେ ଆରମ୍ଭ ହେବ। ଯାହା ଆମକୁ ସୂଚନା ମିଳୁଛି, ପ୍ରାୟ ଆଉ ଅଧଘଣ୍ଟାଏ ଲାଗିବ ଯେତେବେଳେ ମହାପ୍ରଭୁଙ୍କର ବିମାନରେ ରାମକୃଷ୍ଣ, ମଦନ ମୋହନ ଏବଂ ଭୂଦେବୀ ଶ୍ରୀଦେବୀ ସେମାନେ ଶୋଭାଯାତ୍ରାରେ ଆସିବେ ଏବଂ ଏହି ଦୋଳବେଦୀରେ ଅବିର ଖେଳିବେ, ଫଗୁ ଖେଳିବେ ଏବଂ ଆଜି ଦିନ ତମାମ ମଧ୍ୟ ନୀତିକାନ୍ତି ରହିଛି। ଏବଂ ଆଜି ଯେହେତୁ ସ୍ୱତନ୍ତ୍ର ଦିନ ରହିଛି ଭକ୍ତମାନଙ୍କ ପାଇଁ, ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରରେ ମଧ୍ୟ ଶୃଙ୍ଖଳିତ କରାଯାଉଛି, ଯାହାଫଳରେ କି ଠିକ୍ ସମୟରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ସୁନାବେଶ ହେବ, ତାକୁ ମଧ୍ୟ ଦର୍ଶନ କରିବେ। ଏବଂ କହି ରଖେ, ଯେହେତୁ ଆଜି ସୁନା ଏପଟେ ଦୋଳୋତ୍ସବ, ଦୋଳ ପୂର୍ଣ୍ଣିମା ରହିଛି, ଏଠି ଦୋଳି ଖେଳିବାର ପରମ୍ପରା ରହିଛି, ତା ସହିତ ମଧ୍ୟ ଅବିର ଖେଳିବାର ପରମ୍ପରା ରହିଛି। ଏ ସବୁକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ସୁନିଶ୍ଚିତ କରାଯାଇଛି। ରାତି 3ଟାରୁ ଦ୍ୱାର ଫିଟିବା ପରେ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇସାରିଛି ଏବଂ ସୁନା ବେଶରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଦେଉଛନ୍ତି। ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଦୋଳବେଦୀକୁ ମଧ୍ୟ ଅନୁରୂପ ଭାବେ ସାଜସଜ୍ଜା କରାଯାଇଛି, କାରଣ ମହାପ୍ରଭୁ ବିମାନରେ ତ ଘେରା କରିବେ, ତା ଉପରେ ଯାଇକି ଉପବେଶନ କରିବେ, ଅନେକ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ ଏବଂ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ରହିଛି। ତେଣୁ ଆପଣ ଦେଖୁଥିବେ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଆମେ ଦେଖୁଛୁ ଯେ ପୁଲିସ ପହରା ମଧ୍ୟ ଲଗାଇ ଦିଆଯାଇଛି। ଅଳ୍ପ ସମୟର ବ୍ୟବଧାନ ରହିଛି, ସମ୍ଭବତଃ ଆଉ ଅଧଘଣ୍ଟାଏ ମଧ୍ୟରେ ମହାପ୍ରଭୁ ଆସି ପହଞ୍ଚିବେ। ପହଞ୍ଚିଲା ପରେ ଏଠି ସମସ୍ତ ନୀତି ମଧ୍ୟ ଅନୁଷ୍ଠିତ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଆଜି ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣମୀ ନୀତି ପାଳିତ ହେଉଛି ଏବଂ ଦୋଳ ବେଦୀରେ ଆଜି ଆସି ଫଗୁ ଖେଳିବେ ଶ୍ରୀଜୀଉ। ଏହା ସହିତ ସୁନାବେଶରେ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।